ମଧ୍ୟ କାଲି ବୁଥ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆଯାଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାଯାଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୁଆଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ।